କଟକ ମଣିସାହୁ ଛକ ନିକଟରେ ବଡ଼ ଅଘଟଣ। ଫ୍ଲାଟ୍ର ବାଲକୋନି ଭୁଶୁଡ଼ି 3 ମୃତ, 4 ଆହତ। କେଉଁ ପରିସ୍ଥିତିରେ ବାଲକୋନି ଭାଙ୍ଗି ପଡ଼ିଲା ଏଯାଏ ସ୍ପଷ୍ଟ ହୋଇନାହିଁ କାରଣ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୁପର ଶୋ। ସୁନାଦେଇ ମନ୍ଦିରରେ କଲେ ପୂଜାର୍ଚ୍ଚନା। ନୂଆପଡ଼ାରୁ ଖରିଆର ରୋଡ ବିଶାଳ ରୋଡ ଶୋ। ସୁନାବେଡ଼ାର ବିକାଶ ନେଇ ନବୀନ ଓ ବିଜେଡିକୁ କଲେ ଟାର୍ଗେଟ। ବିହାର ବିଧାନସଭା ନିର୍ବାଚନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣନୀତି ଉପରେ ସମସ୍ତଙ୍କ ନଜର। ଏନ୍ଡିଏ ମେଣ୍ଟର ବିଜୟ ପାଇଁ ତୃଣମୂଳ ସ୍ତରରୁ କରୁଛନ୍ତି ପରିଚାଳନା। ସାଧାରଣ କର୍ମୀଙ୍କଠାରୁ ନେତା ସମସ୍ତଙ୍କ ଭିତରେ ହୋଇଛନ୍ତି ଯୋଗସୂତ୍ରକାରୀ। ବିହାର ସମସ୍ତିପୁରା ରାସ୍ତାକଡ଼ରେ ପଡ଼ିଥିବା ଭିଭିପାଟ୍କୁ ନେଇ ବଢ଼ିଲା ସନ୍ଦେହ। ମାମଲାରେ 2 କର୍ମଚାରୀ ନିଲମ୍ବିତ। ମହାମେଣ୍ଟରେ ଥିବା ଦଳଗୁଡ଼ିକ ଏହି ଘଟଣା ପାଇଁ ନିର୍ବାଚନ କମିଶନଙ୍କ ଉପରେ ଉଠାଇଛନ୍ତି ପ୍ରଶ୍ନ। ମିଳିଥିବା ଭିଭିପାଟ୍ ଗୁଡ଼ିକ ମକ୍ ସ୍ଲିପ୍ ବୋଲି କହିଲା ପ୍ରଶାସନ। ପୁରୀ ଶରଧାବାଲି ଦଳାଚକଟା ଘଟଣାରେ 7 ପୋଲିସ ଅଧିକାରୀ ଦାୟୀ। ଉନ୍ନୟନ କମିଶନରଙ୍କ ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ଡିଜି ଓ ଆଇଜିଙ୍କୁ ଚିଠି ଲେଖିଲେ ଗୃହ ବିଭାଗର ଅତିରିକ୍ତ ସଚିବ। ସେପଟେ ପଦକ୍ଷେପକୁ ସେବାୟତ ବୁଦ୍ଧିଜୀବୀଙ୍କ ସ୍ୱାଗତ। ଏବଂ ଅପରାଧୀଙ୍କ ବିରୋଧରେ କମିଶନରେଟ୍ ପୋଲିସର ଶୂନ୍ୟ ସହନଶୀଳତା। ହତ୍ୟା ଅଭିଯୁକ୍ତ ଘରେ ଚାଲିଲା ବୁଲଡୋଜର। ଉତ୍ତରପ୍ରଦେଶ ଷ୍ଟାଇଲରେ ହେଲା ଆକ୍ସନ। ସରକାରୀ ଜମିକୁ ଜବରଦଖଲ କରି ଘର କରିଥିଲା ଅଭିଯୁକ୍ତ ଟୁଲୁ ମହାନ୍ତି।